ବାରିପଦାରେ ପୂଜା ପାର୍ବଣ ବେଶ୍ ଧୁମଧାମରେ ପାଳନ ହୋଇଥାଏ। ଠିକ୍ ଯେମିତି ନୂତନ ସମ୍ଭାର ନେଇ ଆସୁଛି ଚଳିତ ବର୍ଷର ଗଣେଶ ଚତୁର୍ଥୀ। ବାରିପଦା ତୁଳସୀ ଚଉରା ଫ୍ରେଣ୍ଡସ୍ ୟୁନିୟନ କ୍ଲବ ଆନୁକୂଲ୍ୟରେ ଏଥର ଉତ୍ତରଓଡିଶାର ସର୍ବବୃହତ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। 50,000 ଉର୍ଦ୍ଧ୍ୱ ରୁଦ୍ରାକ୍ଷ ସାଙ୍ଗକୁ ଢୋଲ ବାଜା ନିର୍ମିତ 60 ଫୁଟ ଉଚ୍ଚ ପେଣ୍ଡାଲରେ ପୂଜା ପାଇବେ ବିଘ୍ନହର୍ତ୍ତା। ତା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଓ ଜାତୀୟ ସ୍ତର ଡ୍ୟାନ୍ସ ପ୍ରତିଯୋଗିତାର ଆୟୋଜନ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଆୟୋଜକ କମିଟି ଫ୍ରେଣ୍ଡସ୍ ୟୁନିୟନ କ୍ଲବର ମୁଖ୍ୟ ପୁରୋଧା ସଭାପତି ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 16 ବର୍ଷ ଧରି ପୂଜା ହୋଇ ଆସୁଥିବା ବେଳେ ଏ ବର୍ଷ ପୂଜା 17ତମ ବର୍ଷରେ ପଦାର୍ପଣ କରିଛି। ଧୁମଧାମରେ ପୂଜା ସହିତ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ ମୁଖ୍ୟ ଆକର୍ଷଣ ରହିବା ସଙ୍ଗେ ସଙ୍ଗେ ଓଡ଼ିଆ ସିନେ ଗାୟକ ବିଷ୍ଣୁମୋହନ କବି, ପ୍ରଭୁପଦ ମହାନ୍ତି, ଚିରାଗଦୀପ ପଣ୍ଡା ଏବଂ ଏସ୍ ଜିତୁଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ, ସୋନପୁରରୁ ଆସିଥିବା ମ୍ୟୁଜିକ୍ ଶୋ ସାଙ୍ଗକୁ ଜାତୀୟ ସ୍ତର ଡ୍ୟାନ୍ସ ପ୍ରତିଯୋଗିତା ଏ ବର୍ଷ ପୂଜାକୁ ଆହୁରି ଆକର୍ଷଣୀୟ କରିବ। ପୂଜା ଅବସରରେ 5 ଦିନ ଧରି ପ୍ରସାଦ ସେବନ ଆୟୋଜନ କରାଯାଇଛି। ତା ସାଙ୍ଗକୁ ଆମ ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲା ତଥା ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରୁ ଆସୁଥିବା ବହୁ ଦୋକାନୀ ଦ୍ୱାରା ମେଳା, ସୁସ୍ୱାଦୁ ଖାଦ୍ୟ ଏବଂ ଦୋଳି, ମିକି ମାଉସର ମଧ୍ୟ ମଜା ଦର୍ଶକମାନେ ନେଇପାରିବେ। ଏହି ମେଳା 19 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ। ପୂଜାର ଅଧ୍ୟକ୍ଷ ରାକେଶ ବେହେରା, ସମ୍ପାଦକ ଦେବାଶିଷ ଦାସ, କୋଷାଧ୍ୟକ୍ଷ ଶ୍ରୀକାନ୍ତ ବାରିକ ସାଙ୍ଗକୁ ପୂଜା କର୍ମକର୍ତ୍ତା ବୀରେନ୍ଦ୍ରନାଥ, ରମାକାନ୍ତ ଥାଟୋଇ, ସନ୍ତୋଷ ଦାସ, ଦେବାଶିଷ ଲାଲ, ମନୋଜ ବାରିକ, ସୁଦର୍ଶନ ପାତ୍ର, ରବି ସିଂ, ବିଦ୍ୟାଧର ନାୟକ, ରତିକାନ୍ତ ଦାସ, ଚାନ୍ଦ ମୁଲ୍ଲା, ପବିତ୍ର ଗିରି, ଶିବଶଙ୍କର ବେହେରା, ଶୁଭ୍ରାଂଶୁ ଶେଖର ସାହୁ, ସୌମ୍ୟରଞ୍ଜନ ସାହୁ, ମନୋରଞ୍ଜନ ମୁଖୀ, ସରୋଜ ଦେବାବୁ, ସରୋଜ ମହାପାତ୍ର, ସଞ୍ଜୀବ ମହାପାତ୍ର, ନିରୋଜ ସାହୁ, ସୌଭାଗ୍ୟ ଦେବାବୁ, ପ୍ରଦୀପ ବିନ୍ଧାଣୀ, ନିହାର ରଞ୍ଜନ ନାୟକ, ଭଗବାନ ବେହେରା, ପରମେଶ୍ୱର ସାହୁ, ରାହୁଲ ସିଂ, ବଣ୍ଟି ଭୀମ, ଛୋଟୁ, ଅନ୍ୟ ସଦସ୍ୟଗଣ ପୂଜାରେ ମେଳା କିଭଳି ଶାନ୍ତିଶୃଙ୍ଖଳା ଭାବେ ପରିଚାଳିତ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି।